ରାଗ ତ ଶାନ୍ତ ନାହିଁ ହେଇକିରି ବାଧ୍ୟ ହେଇକି ଆଇଲି, ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି।
ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ, ହଁ, ଆଗ ସ୍ୱାମୀ ସକାଶେ ମୁଁ ଭୁଲ ବାଟ, ମୋର ଭୁଲ ହେଇଯାଇଛି, ଆଉ କେବେ ସେ ଭୁଲ କରିବିନି। କାହିଁକିନା କେହି ବୋଲି କେହି ବୋଲି ନାହାନ୍ତି ତମ ଛଡ଼ା, ବାପା ମା କେହି ବୋଲି କେହି ନାହାନ୍ତି।
ଭାଇ, କ'ଣ କହିବେ ଯେ ଆପଣଙ୍କ ସାମ୍ନାରେ ବସିକି ମ୍ୟାଡ଼ାମ୍ କାନ୍ଦୁଛନ୍ତି ଯେ ଆଉ ନିଜେ ଭୁଲ ନ କଲେ କ୍ଷମା ମାଗିଲେ?
ଅଛନ୍ତି, ହେଲେ ମୋର ଟାଇମ୍ରେ କେହି ନାହାନ୍ତି। ମୋ ବାପା ମା ଭାଇ ସମସ୍ତେ ଅଛନ୍ତି। ମୋ ଆଗ ସ୍ୱାମୀ ସକାଶେ ମୁଁ ଭୁଲ ବାଟ କଲି, ସେଇଟା ସେ କେହି ବୁଝିଲେନି। ପାଖକୁ ଏତେ ଶୋଧି କାଟିକି ବି ତଥାପି ମୋ ପାଖକୁ ଆସିଥିଲେ। ହେଲେ ମୋ ବାପା ମା ଭାଇ ମୋତେ ଦିନେ ବି ଫୋନ୍ କରିନାହାନ୍ତି। ତାଙ୍କ ସହିତ ବି ମୋର ସମ୍ପର୍କ କିଛି ନାହିଁ। ହେଲେ ମୁଁ ସେଇ ମୋ ବାପା ମା ଯଦି ଦେଖୁଥିବେ, ମୋ ଆଗ ସମୟରୁ କେମିତି ଡିଭୋର୍ସ ଆଣିବେ, ମୁଁ ତାଙ୍କଠୁ ବି ଶାନ୍ତି ପାଇଯିବି। ମୋର କାହା ସହିତ ସମ୍ପର୍କ କିଛି ନାହିଁ। ଯିଏ ମୋତେ ଆଣିଛି ସିଏ ମୋତେ ରଖିବ, ଭଲ ମନ୍ଦ ମୋର ସେଇ ବୁଝିବ।
ରାଗ ତ ଶାନ୍ତ ନାହିଁ ହେଇକିରି ଏ ଭୁଲଟା, ଭୁଲ କାମଟା କରିକି ଯେଉଁ ଭୁଲଟା କାମ ଯେଉଁ କଲେ, ଯେଉଁ ଏତେ ଯେଉଁ ଭୁଲ କାମ କଲେ, ସେ ଯେଉଁ ବାଧ୍ୟ ହେଇକି ଆଇଲି, ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି, ଆଉ କ'ଣ
ତ ଏବେ ବି ରାଗ ଅଛି ମନରେ ଆପଣଙ୍କର?
ମନରେ ରାଗ ଅଛି, ହେଲେ କ'ଣ କରିବି ଆଉ?
ଆପଣ ହସୁଛନ୍ତି ଫେରେ, ଦୁଇ ଜଣ ସାଙ୍ଗ ହେଇ ବସୁଛନ୍ତି।
ହେଲେ ଆଉ କ'ଣ କରିବି ଆଉ?
କ'ଣ କରିବେ ବର୍ତ୍ତମାନ? ଆଜି ଫେରି ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, ମାନେ ଏଟା ହୃଦୟରୁ କହୁଛନ୍ତି ନା?
ନାଇଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ଏଠୁ ଯିବେ କୁଆଡ଼େ?
ମୁଁ ଗାଁକୁ ଯିବାକୁ ଚାହୁଁଛି।
ଗାଁ ମାନେ ଆପଣଙ୍କ ଘରକୁ ଯିବେ?
ଆମ ଘରକୁ।
ସାଙ୍ଗରେ ନେଇକି ଯିବେ ମ୍ୟାଡ଼ାମକୁ? ଆଉ ଯଦି ମ୍ୟାଡ଼ାମ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଯେ ପୂର୍ବତନ ପ୍ରଥମ ସ୍ୱାମୀ ସେମାନେ କିଛି ଝଗଡ଼ାଝାଟି କରିପାରନ୍ତି, ସେଥିପ୍ରତି ଆପଣ କ'ଣ କରିବେ, ମାନେ କିଛି ଚିନ୍ତା କରିଛନ୍ତି?
ଚିନ୍ତା ତ କିଛି କରିନି। ଆଗରୁ ସବୁ କରୁଥିଲେ ସିଏ ସବୁ, ଏତେ ଇଏ କାନ୍ଦିଲା, ଇଏ କଲେ, ଆଗରୁ ସବୁ ସେ କରୁଥିଲେ ସବୁ ସିଏ।
ସେମାନେ ତ ପୁରେଇ ଦେଉନଥିଲେ ଘରକୁ, କହୁଥିଲେ ମ୍ୟାଡ଼ାମ ଯାଇଥିଲେ ପୁରେଇ ଦେଲେନି, କଥା କେହି ଶୁଣିଲେନି। ତ ଏବେ ବି ମ୍ୟାଡ଼ାମ ନିଜେ କହୁଛନ୍ତି ମୋର ସେଠିକି ଯିବାର ନାହିଁ, ସେ ଯେତେ ଡାକିଲେ କେତେ ଯାହା କଲେ କେତେ ମୋର ଯିବାର ନାହିଁ, ମୁଁ ଡିଭୋର୍ସ ନେବି। ତ ବର୍ତ୍ତମାନ ଆପଣ କ'ଣ ଡିସିସନ୍ ନେଇଛନ୍ତି?
ଡିଭୋର୍ସ ଆଣିଲେ ମୋ ପାଖରେ ରଖିବେ ତାକୁ।
ତ ଆପଣଙ୍କ ଘରେ ରାଜି ହେବେ ତ?
ଘରେ ନ ରାଜି ହେଲେ ଯେଉଁଠି ସିଏ ରହିବା ତ ରହିବେ ସିଏ। ଅସୁବିଧା ସୁବିଧାରେ ମୁଁ ଠିଆ ହେବି ତାଙ୍କ ପାଖରେ।
ଆଉ ଛାଡ଼ିକି ଯିବେନି କେବେ?
ନା।
ଏଇଟା ପୁରା ଫାଇନାଲ୍?
ହୁଁ, ସେ ଭୁଲ କାମ ଯଦି ନ କରିବେ, ମୋ ପାଖରେ ସେ ରହିବେ ସିଏ।